ନମସ୍କାର, ମୁଁ ପ୍ରଫେସର ଡାକ୍ତର ଶ୍ରୀକାନ୍ତ କୁମାର ଧର ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ। ଆପଣମାନେ ଜାଣିଥିବେ, ଧଇଁସଇଁ ହେବାଟା ବହୁତ କମନ୍। ବୟସ ବଢ଼ିଲେ, ମେଦବହୁଳତା ଥିଲେ କିମ୍ବା ହାର୍ଟ ଜନିତ ସମସ୍ୟା ଥିଲେ ଲୋକମାନଙ୍କୁ ଧଇଁସଇଁ ହୁଏ। ତେଣୁ ଲୋକମାନେ ମୁଖ୍ୟତଃ ଧଇଁସଇଁ ହେଲେ ବହୁତ ବ୍ୟସ୍ତ ହୁଅନ୍ତି, ଡାକ୍ତରଙ୍କ ପାଖକୁ ପରାମର୍ଶ ନିଅନ୍ତି। ଡିସ୍ନିଆ କିମ୍ବା ଧଇଁସଇଁ ହେବାଟା ନର୍ମାଲି ଆମେ ଚାରି ଭାଗରେ ବିଭକ୍ତ କରିଥାଉ। ସାମାନ୍ୟ କାମ ଦ୍ୱାରା ଧଇଁସଇଁ ନ ହେବା, କିଛି ସାମାନ୍ୟ କାମ କଲେ ଧଇଁସଇଁ ହେବା, ଅତ୍ୟଧିକ କାମ ହେଲେ ଧଇଁସଇଁ ହେବା ବା ଡିସ୍ନିଆ ଆଟ୍ ରେଷ୍ଟ, ମାନେ ବସିଥିବା ସମୟରେ। ଏଗୁଡ଼ିକ ହାର୍ଟ ଫେଲିୟରର କ୍ଲାସିଫିକେସନ, NYHA classification 1, 2, 3, 4 ବୋଲି କୁହାଯାଏ। ସେ ଅନୁଯାୟୀ ଆମେ ତାଙ୍କୁ ବିଭକ୍ତଭୁକ୍ତ କରି ସେମାନଙ୍କୁ ଚିକିତ୍ସା ପଦ୍ଧତିରେ ରଖୁ। କାରଣ ଯଦି ଆପଣ ଜାଣିବାକୁ ଚାହିଁବେ, ବହୁତ ଗୁଡ଼ିଏ କାରଣ ଅଛି। ମୁଖ୍ୟତଃ ହାର୍ଟର କାରଣ ଯେମିତି ହାର୍ଟ ଆଟାକ୍ ହେବା, ହାର୍ଟ ଫେଲିୟର ହେବା, ହାର୍ଟ କଣ୍ଟ୍ରାକ୍ଟିଲିଟି କମିଯିବା, ଆରିଦମିଆ ହେବା, ଏସବୁ ହାର୍ଟର କାରଣ ପାଇଁ ଏଗୁଡ଼ିକ ହେଇଥାଏ। ମୁଖ୍ୟତଃ ଲଙ୍ଗସର ବହୁତ ଗୁଡ଼ିଏ କାରଣ ଅଛି, ଯେମିତିକି ଆଜମା ହେଲା, COPD ହେଲା। ଯଦି ଆପଣଙ୍କ ରେଷ୍ଟ୍ରିକ୍ଟିଭ ଲଙ୍ଗ ଡିଜିଜ୍ ଅଛି ହେଲେ ବି ଧଇଁସଇଁ ହୁଏ, ଯେଉଁଟାକି ନର୍ମାଲି ବସିଥିଲେ ହୁଏନି, କିଛି ସମୟ ଚାଲିଲେ ହୁଏ। ହାର୍ଟର ପ୍ରୋବ୍ଲେମ୍ ଥିଲେ ଆପଣଙ୍କୁ ରେଷ୍ଟିଂ କଣ୍ଡିସନରେ ବି ହେଇପାରେ, ସାମାନ୍ୟତମ ଏକ୍ସରସାଇଜ କଲେ ହେବ। ବହୁତ ଗୁଡ଼ିଏ ଜିଆଇ କଣ୍ଡିସନ ଅଛି, ଫ୍ୟାଟି ଲିଭର, ଯେଉଁଥିରେ ଆପଣଙ୍କର ବହୁତ ବେଶୀ ମେଦବହୁଳତା ଅଛି, ପେଟ ବହୁତ ବଡ଼ ଅଛି, ଓବିଜ୍ ଅଛନ୍ତି, ତାହେଲେ ବି ଆପଣଙ୍କୁ ଧଇଁସଇଁ ହେବ। ଏସ୍ପେସିଆଲି ଖାଇସାରିଲା ପରେ ଆପଣଙ୍କୁ ଯେହେତୁ ଲଙ୍ଗସଟା ଏକ୍ସପାଣ୍ଡ ବେଶୀ ହେଇପାରୁନି, ସେଥିପାଇଁ ଧଇଁସଇଁ ହେଇପାରେ। ବହୁତ ସମୟରେ ଦେଖାଯାଏ ଫିମେଲ ମାନଙ୍କୁ, ଯେଉଁମାନଙ୍କର କମ୍ ବୟସ, ସେମାନଙ୍କୁ ଆଙ୍ଗଜାଇଟି ପାଇଁ ହୁଏ, ଯେଉଁଟାକି ଆମେ ଆଙ୍ଗଜାଇଟି ଡିଜଅର୍ଡର ବୋଲି କହିଥାଉ, ପାନିକ୍ ଆଟାକ୍ କହିଥାଉ। ମାନେ ସେଥିରେ ମଧ୍ୟ ହେଇଥାଏ, ଯେଉଁଥିରେ କୌଣସି ଆପଣଙ୍କର ହାର୍ଟ, ଲଙ୍ଗସ କିମ୍ବା କୌଣସି ପ୍ରୋବ୍ଲେମ୍ ନଥାଏ, ମାନସିକ ପ୍ରୋବ୍ଲେମ୍ ପାଇଁ ଏଇଟା ହେଇଥାଏ। ତେଣୁ ଏମିତି କୌଣସି ସମସ୍ୟା ଯଦି ଆପଣଙ୍କର ଦେଖାଯାଏ, ତାହେଲେ ଆପଣ ଚିକିତ୍ସା ପୂର୍ବରୁ ଟେଷ୍ଟିଂ କରିବା ଦରକାର ଅଛି। କିଛି ଗୋଟେ ରେଡ୍ ଫ୍ଲାଗ ସାଇନ୍ ଅଛି, ମାନେ କେଉଁ କଣ୍ଡିସନରେ ଆପଣ ଏଗୁଡ଼ିକ ବେଶୀ ହେବ। ଯେମିତି ଆପଣ କହୁଥିଲେ, ରେଷ୍ଟିଂ କଣ୍ଡିସନରେ ଯଦି ଆପଣଙ୍କର ବସିଥିଲା ବେଳେ ଆପଣଙ୍କୁ ଯଦି ଧଇଁସଇଁ ଲାଗୁଛି କିମ୍ବା ଅତି କମ୍ କାମ କଲେ ଧଇଁସଇଁ ଲାଗୁଛି, ଚେଷ୍ଟ ପେନ୍ ହେଉଛି, ଧଇଁସଇଁ ସହିତ ସେନ୍ସଲେସ୍ ହେଇଯାଉଛନ୍ତି, କିମ୍ବା ଆପଣଙ୍କର ଆଗରୁ ଲଙ୍ଗସର ଡିଜିଜ୍ ଅଛି, ଆଜମା ଅଛି, COPD ଅଛି, ଆପଣଙ୍କୁ ସଡନ୍ ଅନସେଟ୍ ବ୍ରେଥଲେସନେସ୍, ଧଇଁସଇଁ ହେଲା, ତାହେଲେ ଆପଣ ଇଏ କରନ୍ତୁ। କୌଣସି ଟ୍ରମା, ଇନଫେକ୍ସନ୍ ପାଇଁ ଯଦି ଧଇଁସଇଁ ହେଉଛନ୍ତି, ତାହେଲେ ଆପଣଙ୍କ ଡାକ୍ତରଙ୍କ ପରାମର୍ଶ ନେଉ ଚିକିତ୍ସା ଦରକାର ଅଛି। ଆପଣଙ୍କ ଯଦି ରକ୍ତହୀନତା ଅଛି, ସ୍ପେଶାଲି ଫିମେଲ୍ ମାନଙ୍କୁ ଯେଉଁମାନଙ୍କର ପିରିୟଡ଼ରେ ବେଶୀ ବ୍ଲିଡ଼ିଂ ହେଉଛି କିମ୍ବା କୌଣସି ନ୍ୟୁଟ୍ରିସନାଲ ଡେଫିସିଏନ୍ସି ଅଛି, ଯେଉଁଟା ଇଣ୍ଡିଆନ୍ କଣ୍ଡିସନରେ ହୁଏ, ତାହେଲେ ବି ଆପଣ ରେଷ୍ଟିଂ କଣ୍ଡିସନରେ ଆପଣଙ୍କୁ ଧଇଁସଇଁ ଲାଗେ କିମ୍ବା ସାମାନ୍ୟ କାମ କଲେ ଧଇଁସଇଁ ଲାଗେ। ବେଳେବେଳେ କିଡ଼ନୀ ପ୍ରୋବ୍ଲେମ୍ ଥିଲେ କିମ୍ବା ହାର୍ଟର ପ୍ରୋବ୍ଲେମ୍ ଥିଲେ ହୁଏ, ଯେଉଁଟାକି ଆପଣଙ୍କ ଗୋଡ଼ ଫୁଲିପାରେ, ମୁହଁ ଫୁଲିପାରେ। ବହୁତ ଗୁଡ଼ିଏ ମେଟାବଲିକ୍ ଡିଜର୍ଡର, ଯେମିତିକି ଥାଇରଏଡ଼ ହେଲା, ଡାଇବେଟିସ୍ ହେଲା, ହାଇପର କୋଲେଷ୍ଟ୍ରଲ, କୋଲେଷ୍ଟ୍ରଲ ବହୁତ ଅଧିକା ହେଲେ ବି ମଧ୍ୟ ସାମାନ୍ୟ କାମ କଲେ ଧଇଁସଇଁ ହେଲେ, ଏଗୁଡ଼ିକ ପାଇଁ ଆପଣଙ୍କୁ ଟେଷ୍ଟିଂ ଦରକାର ଅଛି। ରକ୍ତ ପରୀକ୍ଷା ନମୁନା ଦ୍ୱାରା ଆପଣଙ୍କର ଥାଇରଏଡ଼, କୋଲେଷ୍ଟ୍ରଲ, ଡାଇବେଟିସ୍, କିଡନୀ ଏସବୁ ରୋଗ ଜଣାପଡ଼ିବ। ହାର୍ଟର ପ୍ରୋବ୍ଲେମ୍ ଅଛି କି ନାହିଁ ଆପଣଙ୍କର ECG ଏବଂ ଇକୋ କରିବା ଦ୍ୱାରା ଜଣାପଡ଼େ। ଯେତେବେଳେ ଆମକୁ ସସ୍ପେକ୍ଟ ହେଇଥାଏ ଯେ କୌଣସି ହାର୍ଟର ଡିଜିଜ୍ ପାଇଁ ଆପଣଙ୍କୁ ଧଇଁସଇଁ ହେଉଛି, ବେଳେବେଳେ ଆମେ ଟ୍ରେଡମିଲ୍ ଟେଷ୍ଟ କରୁ। ଆଜିକାଲି ନୂଆ ଟେଷ୍ଟ ଯେମିତିକି CT coronary angiogram ଏବଂ କରୋନାରୀ ଆଞ୍ଜିଓଗ୍ରାମ ମଧ୍ୟ କରାହେଉଛି, ହାର୍ଟର ରକ୍ତ ସପ୍ଲାଇ ହେଉଛି କି ନାହିଁ, ବ୍ଲକେଜ୍ ଅଛି କି ନାହିଁ ତାକୁ ଜାଣିବା ପାଇଁ। ତଦନୁଯାୟୀ ଚିକିତ୍ସା ମଧ୍ୟ କରାଯାଏ। ଏବଂ ଯଦି ଆପଣଙ୍କର କୌଣସି ମେଦବହୁଳତା ଅଛି ଯେଉଁଥିପାଇଁ ଧଇଁସଇଁ ହେଉଛି, ତାହେଲେ ଆପଣ ଓଜନ କମାଇବା ପାଇଁ ଚେଷ୍ଟା କରନ୍ତୁ। ଜୀବନଶୈଳୀରେ ପରିବର୍ତ୍ତନ କରିବା ଜରୁରୀ ଅଛି ଏବଂ ଧଇଁସଇଁର କାରଣ ନିରୂପଣ କରିବା ଦରକାର ଅଛି। ଯଦି ଯେମିତି ରେଡ୍ ଫ୍ଲାଗ ସାଇନ୍ସ ଅଛି, ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କୌଣସି ଡିଜିଜ୍ କଣ୍ଡିସନରେ ଆପଣଙ୍କୁ ଯଦି ଧଇଁସଇଁ ହେଉଛି, ଡାଇବେଟିସ୍, ବ୍ଲଡ଼ ପ୍ରେସର ଅଛି, ହାର୍ଟର ପ୍ରୋବ୍ଲେମ୍ ଅଛି, ପୂର୍ବରୁ ଧଇଁସଇଁ ହେଉଛି, ଅଣଦେଖା କରନ୍ତୁ ନାହିଁ। ଡାକ୍ତରଙ୍କ ପରାମର୍ଶ ନେଇ ଆପଣଙ୍କର ତା ପାଇଁ ଟେଷ୍ଟିଂ କରି ଚିକିତ୍ସା ପଦ୍ଧତିରେ ରହିବାକୁ ଅନୁରୋଧ। ଯଦି ଆପଣଙ୍କର ଆଜମା କିମ୍ବା COPD ଅଛି, ଯେଉଁଟା ଲଙ୍ଗସ ଜନିତ ସମସ୍ୟା, ଯେଉଁଟାକୁ ଶୀତ ଦିନେ ଥଣ୍ଡାର ଏକ୍ସପୋଜର ହେଲେ, ଧୂଆଁ ଧୂଳିର ଏକ୍ସପୋଜର ହେଲେ ଆପଣଙ୍କୁ ଯଦି ଧଇଁସଇଁ ଲାଗୁଛି, ମୁଖ୍ୟତଃ ଏଇଟା ଆଜମା କିମ୍ବା ଆଲର୍ଜି ପାଇଁ ହେଇଥାଏ। ଆପଣଙ୍କୁ ସେଥିପାଇଁ ଇନହେଲର ଏବଂ ନେବୁଲାଇଜେସନ ନେବାକୁ ଦରକାର ପଡ଼ିପାରେ। ପଲମୋନାରୀ ଫଙ୍କସନ୍ ଟେଷ୍ଟ କଲେ କିମ୍ବା ଏକ୍ସରେ କଲେ ଆପଣଙ୍କ ଲଙ୍ଗସର ଡିଜିଜ୍ ଅଛି କି ନାହିଁ ଜଣାପଡ଼ିବ। ଯଦି ଆପଣଙ୍କ ଲଙ୍ଗସର କୌଣସି ଶ୍ୱାସଜନିତ ସମସ୍ୟା ଅଛି, ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଆପଣ ଇନହେଲର କିମ୍ବା ନେବୁଲାଇଜେସନ ନେଲେ ଏଇ ଧଇଁସଇଁ କମିବ। ମୁଖ୍ୟତଃ ଦେଖାହେଇଛି ବହୁତ ଗୁଡ଼ିଏ ଇନଫେକ୍ସନରେ, ଯେମିତିକି ଆପଣ କୋଭିଡ, ଲଙ୍ଗସର ଇନଫେକ୍ସନ, ନିମୋନିଆ, ବ୍ରୋଙ୍କାଇଟିସ୍, ଏସବୁରେ ମଧ୍ୟ ଆପଣଙ୍କର ଧଇଁସଇଁ ଲାଗେ। ତେଣୁ ଜ୍ୱର ସହିତ ଯଦି ଆପଣଙ୍କର ଧଇଁସଇଁ ହେଉଛି, ତାହେଲେ ପରାମର୍ଶ ଅନୁଯାୟୀ ଇନଫେକ୍ସନର ଚିକିତ୍ସା କରିବାକୁ ଦରକାର ପଡ଼ିପାରେ। ଆଉ କୌଣସି ବି ଧଇଁସଇଁକୁ ଆପଣ ଅଣଦେଖା କରନ୍ତୁ ନାହିଁ। ଚିକିତ୍ସା ପଦ୍ଧତିରେ ରହିବା ପାଇଁ ଆପଣଙ୍କୁ ଟେଷ୍ଟିଂ ଦରକାର ଅଛି।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।